ମଟନ, ଚିକେନ, ଆପଣମାନେ ଖୁସି ତ?
4 ପିସ୍ ମଟନ୍, ଆଳୁ ଝୋଳ ଡବଲ୍ ମାଗିନେ ଦିଆଯିବ। ସେଟା ହେଲା ଲୋକ ଭାବୁଥିବେ ଯେ 140 ଟଙ୍କା କେଉଁଠୁ ଆଣୁଛି ମଟନ୍। ସେଟା ଖାଇଲା ପରେ, ଆପଣ ଟେଷ୍ଟ କଲା ପରେ ପଇସା ଦେବେ।
ସାଙ୍ଗମାନେ, ଶ୍ରୀତମର ଆସିଛୁ ଆମେ ଖାଇବା। ଲଞ୍ଚ ଟାଇମ୍, ଭୋକ ଲାଗିଲାଣି। ତ ଆମେ ଆସି ପହଞ୍ଚେ ସାହୁ ବାବୁ ହୋଟେଲ, ଷ୍ଟେସନ ଛକ। ଠିକ୍ ଅଛି, ତ ଦେଖିପାରୁଥିବେ ପୁରା ସାହୁ ବାବୁ ହୋଟେଲ। ଆପଣ ଆସିଲେ ଷ୍ଟେସନ ଛକରୁ ଜଷ୍ଟ ବାଁ ପଟ ଟିକେ ବାଟ ଆସିଲା ପରେ ବାଁ ପଟେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଜି ଆମେ ସାହୁ ବାବୁଙ୍କ ପାଖରେ ଚିକେନ୍ ମିଲ୍ ଟ୍ରାଏ କରିବା, କାହିଁକିନା ଆମେ ରେଗୁଲାର ଖାଉ ଚିକେନ୍ ମଟନ୍। ତ ଆଜି ଆମେ ସ୍ପେଶାଲ୍ ଚିକେନ୍ଟାକୁ ରିଭ୍ୟୁ କରିବା। ତ ପଳେଇ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଶ୍ରୀତମର ମୋର ଆମେ ମଗେଇଛୁ ଚିକେନ୍ ମିଲ୍। ଆଉ ଉଷୁନା ଭାତ ସାଙ୍ଗକୁ ଚିକେନ୍ ତରକାରୀ ପୁରା ବୋପାଲିଆ ମଜା ଆସିଯାଏ। ଆଉ ସାଙ୍ଗକୁ କଞ୍ଚା ଲଙ୍କା, ପିଆଜ, ତାର ଡବଲ୍ ଟେଷ୍ଟ। ଯେଉଁ ଭାତର କ୍ୱାଲିଟି ବଢ଼ିଆ ଥାଏ। ଆଉ ଚିକେନ୍ ତରକାରୀ ସାଙ୍ଗକୁ ତିନି ଚାରିଟା ଅଲଗା ତରକାରୀ ମଧ୍ୟ ମିଳିବ। ଆପଣଙ୍କର 70 ଟଙ୍କା ରହିବ 4 ପିସ୍ ଚିକେନ୍। ଆଉ ସାହୁ ବାବୁ ସ୍ପେଶାଲ୍ 2 ପିସ୍ ଆଳୁ ଦେଇଛନ୍ତି। ଏଠି ଗୋଟେ ବିଲାତି ଖଟା ରହିଛି, ଗୋଟେ ଶାଗ ତରକାରୀ ରହିଛି, ଆଉ ସାଲାଡ଼ଟା ରହିଛି, ଭଜା ରହିଛି। ଏ ହେଉଛି ଆପଣଙ୍କର ମିଲ୍ 70 ଟଙ୍କାରେ। ମାନେ କ୍ୱାଣ୍ଟିଟି ପୁରା ହେଭି ହେଭି ରହିଛି, କିଛି ଅସୁବିଧା ନାହିଁ। ବାକି ଟେଷ୍ଟ ଉପରେ ଆମେ ଟେଷ୍ଟ ଦେଖିବା ଯେ ଚିକେନ୍ ଟେଷ୍ଟ କେମିତି କ'ଣ ରହୁଛି। ଭାଇ ଟେଷ୍ଟ କରିବ ଆଉ ଟେଷ୍ଟ କରି କହିବ।
ପୁରା ଚିକେନ୍।
ଭଲ ଅଛି।
ଟେଷ୍ଟ ଭଲ ଅଛି, ପୁରା ଗରମ ଗରମ।
ଭାତ ଟିକେ ଗରମ ଅଛି, ତାକୁ ଟିକେ ଟାଇମ୍ ଲାଗିବ। ଝୋଳ ଟିକେ ହାଲକା ମିଶାଇ ଦେଇକି ଯେ ଟେଷ୍ଟ କରିବା ଭାତ ଝୋଳ କେମିତି ରହୁଛି। ଟେଷ୍ଟ ପୁରା ଜବରଦସ୍ତ ଅଛି, ଟେଷ୍ଟରେ କିଛି କମ୍ପ୍ରମାଇଜ୍ ନାହିଁ।
ଚିକେନ୍ ସାଙ୍ଗକୁ ବିଲାତି ଖଟା ପୁରା ବେଷ୍ଟ କମ୍ବିନେସନ୍।
କମ୍ବିନେସନ୍ ଭଲ ଅଛି, ସବୁ ଆଇଟମ୍ ଟେଷ୍ଟ ଭଲ ରହିଛି। ବାକି ଗୋଟେ ଜିନିଷ କହିବି, ଯେଉଁ ଚିକେନ୍ ଝୋଳଟା ଆପଣମାନେ ହେଭି ତେଲ ମସଲା ବାଲା ପାଇବେନି, ଯେଉଁ ଯେତିକି ଦରକାର ସେତିକି ମାପରେ ପଡ଼ିଛି ଆଉ ଟେଷ୍ଟି ମଧ୍ୟ ପୁରା ଭରପୁର ଅଛି, ବୁଝିପାରିଲେ? ଯେଉଁ ଗୋଟେ ଗୋଟେ ଜାଗାରେ ଖାଲି ତେଲ ବସେଇ ଦେଇଥିବେ, ସେଇଟା ନୁହଁ, ଘର ଷ୍ଟାଇଲ୍ ପାଇବେ ଆଉ ପୁରା ଅଥେଣ୍ଟିକ୍ ଖାଇବା ଆପଣ ପାଇବେ। ବାକି ଏ ହେଉଛି ତାଙ୍କର ହୋଟେଲଟେ, ଛୋଟ ହୋଟେଲଟେ, ଆପଣ ଦେଖିପାରୁଥିବେ। ଗରମ ଗରମ ଭାତ ସାଙ୍ଗକୁ ଚିକେନ୍ ତରକାରୀ ଖାଇବେ, ପୁରା ଜବରଦସ୍ତ। ଭାତ କ୍ୱାଲିଟି ଭଲ ଅଛି, ସାଙ୍ଗକୁ ବିଲାତି ଖଟା। ଆଉ ମୋ ଟେବୁଲ୍ ଗୋଟେ ଜିନିଷ ଭଲ ଲାଗେ, ଏଇଟା ହେଲା ମାନେ ଆଚାରଟା ତାଙ୍କର ରହିଛି। ଆପଣଙ୍କୁ ଦରକାର ହେଲେ ଆପଣ ନେଇ ଖାଇପାରିବେ। ସାଙ୍ଗରେ କଞ୍ଚା ଲଙ୍କା, ଲେମ୍ବୁ ଏଗୁଡ଼ା ସବୁବେଳେ ଆଭେଲେବୁଲ୍ ରହିଛି। ଆପଣଙ୍କର ଟାଇମିଂ କେତେରୁ କେତେ ଥାଏ ଖୋଲା?
ଆମର ମିଲ୍ଟା 11ଟା ବେଳେ ରେଡ଼ି ହେଇଯାଉଛି। 11ଟା ବେଳେ ମିଲ୍ ରେଡ଼ି ହେଉଛି, 11ରୁ 3:30 ରହୁଛୁ ଆଉ।
ଆଉ ଇଭିନିଂ ଟାଇମ୍ରେ କିଛି ନଥାଏ?
ନା ଆଜ୍ଞା।
ଓନ୍ଲି ଲଞ୍ଚ ପାଇଁ?
କେବଳ ଲଞ୍ଚ ହିଁ ହୁଏ।
ଆଇଟମ୍ କ'ଣ କ'ଣ ଥାଏ?
ଆଇଟମ୍ରେ ସାଧା ଆଇଟମ୍ ହୁଏ, ସାଧା ରୁହେ, ଚିକେନ୍ ରୁହେ, ମାଛ ରୁହେ, ମାଛ ଭେରାଇଟି ତିନି ପ୍ରକାର ମାଛ ରୁହେ, ଅଣ୍ଡା ରୁହେ, ମଟନ୍, ଚିକେନ୍।
ମଟନ୍ ପ୍ରାଇସ୍ କେତେ, ଚିକେନ୍ ପ୍ରାଇସ୍?
ପ୍ରାଇସ୍ ମାତ୍ର 140 ଟଙ୍କା।
କେତେ ପିସ୍ ରହୁଛି?
4 ପିସ୍ ମଟନ୍, ଆଳୁ ଝୋଳ ଡବଲ୍ ମାଗିନେ ଦିଆଯିବ। ସେଟା ହେଲା ଲୋକ ଭାବୁଥିବେ ଯେ 140 ଟଙ୍କା କେଉଁଠୁ ଆଣୁଛି ମଟନ୍। ସେଟା ଖାଇଲା ପରେ, ଆପଣ ଟେଷ୍ଟ କଲା ପରେ ପଇସା ଦେବେ। ସେଟା ହେଲା ମୋର ଅଫର୍ ରହିଛି।
ଆଉ ଚିକେନଟା କେତେ ପିସ୍ ରହୁଛି ଆଉ?
ଚିକେନ୍ 4 ପିସ୍, ଆଳୁ ଝୋଳ ଡବଲ୍ ମାଗିଲେ ଦିଆହେଉଛି।
70 ଟଙ୍କା।
ଚାରିଥର ଚାରିଥର ଦିଆଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଖାଇବା ପାଇଁ କରାହେଇଛି, ଆରାମସେ ଖାଇକି ଯିବେ।
ଚିକେନ୍ ମିଲ୍ଟା ଆମର 70 ଟଙ୍କା ରହୁଛି।
ଆଜ୍ଞା, ଚିକେନ୍ ମିଲ୍ଟା 80 ଟଙ୍କା ରହିଛି। ମୋ ରେଗୁଲାର କଷ୍ଟମର ପାଇଁ ମୁଁ 70 ଟଙ୍କା ନେଉଛି।
ଏଇଟା ଆପଣମାନେ ଆସନ୍ତୁ।
ଆପଣମାନେ ଆସନ୍ତୁ, ମୁଁ ନିଶ୍ଚିତ ଆଜ୍ଞା।
ଖାଆନ୍ତୁ। ନିହାତି ଡିସକାଉଣ୍ଟ ପାଇବେ।
ଆଜ୍ଞା।
ହେଲା ସାହୁ ବାବୁଙ୍କୁ ଭଲ ପାଇବା, ଆପଣମାନେ ଆସିକି ଭଲ ପାଇବା ଦିଅନ୍ତୁ। ଆପଣମାନେ ସିମ୍ପଲି ଆପଣ ଆସିଲେ ଷ୍ଟେସନ ଛକରୁ ଲେଫ୍ଟ ସାଇଡ଼୍ରେ ପାଇବେ।
ଲେଖା ହେଇଥିବ ସାହୁ ହୋଟେଲ।
ସାହୁ ବାବୁ ହୋଟେଲ। ମୁଁ ଆଜି 2 ମାସ ହେଲା ମୁଁ ଖୁସି। ମଟନ ଚିକେନ, ଆପଣମାନେ ଖୁସି ତ? ଆନାଡ଼ି ଆସନ୍ତୁ ସାହୁ ବାବୁଙ୍କ ହୋଟେଲ। ମୁଁ ବହୁତ ଖୁସି। ମିଲ୍ ମିଳୁନାହିଁ, ସେମିତି ବ୍ୟବସ୍ଥା ହେଇପାରୁନାହିଁ। ଆପଣମାନେ ଖୁସି ତ? ମୁଁ ବହୁତ ଖୁସି।
ଆପଣ ଟିକେ ଲେଟ୍ କରି ଆସିଲେ ଚିକେନ୍ ମଟନ୍ଟା ପ୍ରାୟତଃ ସବୁବେଳେ ସରିଯାଏ ଜଲ୍ଦି। 2ଟା ପରେ ଆପଣ ପାଇବେନି। ବାକି ଅଲଗା ଆଇଟମ୍ ଖାଇବେ, କାହିଁକିନା ଯେହେତୁ ଚିକେନ୍ ମଟନ୍ ଡିମାଣ୍ଡ ଅଧିକ ଥାଏ ସାହୁ ବାବୁଙ୍କର। ଆମେ ରେଗୁଲାର ଚିକେନ୍ଟା ହିଁ ଖାଉ। ତ ଆପଣମାନେ ଆସନ୍ତୁ, ଟିକେ ଭିଜିଟ୍ କରନ୍ତୁ।
ତ ପୁରା ବେଷ୍ଟ, ମାନେ ମିଲ୍ ଅନୁସାରେ, ପ୍ରାଇସ୍ ଅନୁସାରେ ପୁରା ଖାଇବା ବେଷ୍ଟ। ଆଉ ଗୋଟେ ସବୁଠାରୁ ଭଲ ଜିନିଷ, ସଫିସିଏଣ୍ଟ ଖାଇବେ। 2 ଥର ମାଗ, 5 ଥର ମାଗ, 10 ଥର ମାଗ, କିନ୍ତୁ ପେଟ ପୁରା ପୁରା ଖାଇକି ଯିବେ।
ତରକାରୀ ବହୁତ ରହୁଛି, ସାଇଡ଼୍ ଆଇଟମ୍ ଗୁଡ଼ା ବି ବହୁତ ରହୁଛି। ଠିକ୍ ଅଛି।
ପୁରା ମାନେ 70 ଟଙ୍କାରେ ଗୋଟେ ଚିକେନ୍, ଦୁଇରେ ପୁଣି ଆଇଟମ୍ ଯେଉଁ ସାଇଡ଼୍ ଆଇଟମ୍ ବି ରହୁଛି, ବହୁତ ହେଭି ରହୁଛି। ପୁରା ପେଟ ପୁରା ଖାଇତେ ମିଳିବ, ପୁରା ଶାନ୍ତି। ତ ଆସନ୍ତୁ ସାହୁ ବାବୁଙ୍କ ହୋଟେଲ, ପୁରା ଷ୍ଟେସନ ଛକରୁ ପୋଲିସ ଲାଇନ୍ ଛକ ମଝିରେ। ପୁରା ଷ୍ଟେସନ ଛକରୁ ଆସିଲେ ବାଁ ସାଇଡ଼୍ ଦେଖିଦେବେ, ବଡ଼ ବଡ଼ ମାରାଯାଇଛି ସାହୁ ବାବୁଙ୍କ ହୋଟେଲ।